ସୁପ୍ରଭାତ ପିଲାମାନେ, ଆଜି ଆମେ ଭୂଗୋଳର ପ୍ରଥମ ବିଷୟର ଅବଶିଷ୍ଟାଂଶ ଅଧ୍ୟୟନ କରିବା। ତେଣୁ ଆମେ ପଢ଼ିଥିଲେ ସମ୍ବଳ କାହାକୁ କୁହାଯାଏ ଏବଂ ସମ୍ବଳର ପ୍ରକାରଭେଦ। ତ ସମ୍ବଳର ପ୍ରକାରଭେଦ ଉପରେ ଆଲୋଚନା କଲାବେଳେ ଆମେ ଜାଣିଥିଲେ ସମ୍ବଳ ତିନି ଭାଗରେ ବିଭକ୍ତ ହେଇଛି। ମୁଖ୍ୟତଃ ଏକ ହେଉଛି ତିନିରେ ମାନବ ସମ୍ବଳ। ତାହେଲେ ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ ଏବଂ ମାନବ ସମ୍ବଳ, ଏଇ ତିନି ଭାଗରେ ଆମେ ବିଭକ୍ତ କରିଥିଲେ। ତ ଆମେ ଫାଷ୍ଟ ପ୍ରାକୃତିକ ସମ୍ବଳକୁ ଶ୍ରେଣୀ ବିଭାଗ କରିଥିଲେ ଯେ ବିକାଶ ସ୍ତର ବ୍ୟବହାର ଦୃଷ୍ଟିରୁ ପ୍ରାକୃତିକ ସମ୍ବଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଏକରେ ହେଉଛି ବିକଶିତ ସମ୍ବଳ ବା ପ୍ରକୃତ ସମ୍ବଳ, ଯେଉଁ ସମ୍ବଳର ପରିମାଣ ମାନ ସମ୍ପୂର୍ଣ୍ଣ ଜଣାପଡ଼ିଛି ତାକୁ ଆମେ ପ୍ରକୃତ ସମ୍ବଳ ବା ବିକଶିତ ସମ୍ବଳ। ସେଇଭଳି ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ କ'ଣ? ଯେଉଁ ସମ୍ବଳର ପ୍ରକୃତ ମାନ ସେପର୍ଯ୍ୟନ୍ତ ଜଣାପଡ଼ିନାହିଁ ତାହାକୁ ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ ବୋଲି କହିଥିଲେ। ତାପରେ ଆମେ ଉତ୍ପତ୍ତି ଦୃଷ୍ଟିରୁ ମଧ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯଥା ଜୈବ ସମ୍ବଳ ଏବଂ ଅଜୈବ ସମ୍ବଳ। ଜୈବ ସମ୍ବଳ ହେଉଛି ସମସ୍ତ ପ୍ରକାର ଜୀବନ୍ତ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଗଠିତ ସମ୍ବଳକୁ ଜୈବ ସମ୍ବଳ କହିଥିଲେ ଏବଂ ଅଜୈବ ସମ୍ବଳ ହେଉଛି ସମସ୍ତ ପ୍ରକାର ନିର୍ଜୀବ ପଦାର୍ଥ ଯାହା ସମ୍ବଳ, ଯେମିତି ଖଣିଜ ପଦାର୍ଥ, ଜଳବାୟୁ, ମୃତ୍ତିକା ଇତ୍ୟାଦିକୁ ନେଇ ଗଠିତ ସମ୍ବଳକୁ ଆମେ ଅଜୈବ ସମ୍ବଳ କହିଥିଲେ। ସୋ ବର୍ତ୍ତମାନ ଆଜି ଆମେ ବଣ୍ଟନ ଦୃଷ୍ଟିରୁ ଏବଂ ଭରଣ ଦୃଷ୍ଟିରୁ ସମ୍ବଳର ପ୍ରକାରଭେଦ ଉପରେ ଆଲୋଚନା କରିବା। ପ୍ରଥମେ ଆମେ ବଣ୍ଟନ ଦୃଷ୍ଟିରୁ ସମ୍ବଳର ପ୍ରକାରଭେଦ ଆଲୋଚନା କରିବା। ପ୍ରାକୃତିକ ସମ୍ବଳକୁ ଆମେ ବଣ୍ଟନ ଦୃଷ୍ଟିରୁ ଯଦି ବିଭକ୍ତିକରଣ କରିବା ତାହେଲେ ଦୁଇ ଭାଗରେ ବିଭକ୍ତ ହେବ। ଗୋଟେ ହେଉଛି ସ୍ଥାନୀୟ ସମ୍ବଳ, ଆଉ ଗୋଟେ ହେଉଛି ସର୍ବବ୍ୟାପୀ ସମ୍ବଳ। ତାହେଲେ ଏଇଭଳି ଭାବରେ ଦୁଇ ଭାଗରେ ବିଭକ୍ତ କରିବା। ସ୍ଥାନୀୟ ସମ୍ବଳ କାହା କହିବା ନା, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଉପଲବ୍ଧ ହୋଇଥାଏ, ସବୁ ସ୍ଥାନରେ ଉପଲବ୍ଧ ନ ହୋଇ ଭୂପୃଷ୍ଠର କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଉପଲବ୍ଧ ହୋଇଥାଏ, ତାହାକୁ ଆମେ କ'ଣ କହିବା? ସ୍ଥାନୀୟ ସମ୍ବଳ କହିବା। ଉଦାହରଣ ସ୍ୱରୂପ ଖଣିଜ ପଦାର୍ଥ, ଲୁହା, ତମ୍ବା, ସୁନା ଇତ୍ୟାଦିର ଖଣିଜ ପଦାର୍ଥ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପଲବ୍ଧ ହୋଇଥାନ୍ତି। ସେଭଳି କୋଇଲା ସବୁ ଜାଗାରେ ଭୂପୃଷ୍ଠର ମିଳିନଥାଏ, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ କୋଇଲା ଉପଲବ୍ଧ ହୋଇଥାଏ। ତାପରେ ସେକେଣ୍ଡ ହେଉଛି ସର୍ବବ୍ୟାପୀ ସମ୍ବଳ, ସବୁଆଡ଼େ ଉପଲବ୍ଧ ହେବ, ସର୍ବବ୍ୟାପୀ, ସବୁଆଡ଼େ ବ୍ୟାପିକି ରହିଛି। ତ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ସ୍ଥାନରେ ଉପଲବ୍ଧ ହୋଇଥାଏ ତାକୁ ଆମେ ସର୍ବବ୍ୟାପୀ ସମ୍ବଳ ବୋଲି କହିବା। ଯେମିତି ଉଦାହରଣ ସ୍ୱରୂପ ବାୟୁ, ବାୟୁ ସବୁଆଡ଼େ ମିଳୁଛି। ଆମେ ଯଦି ମାଳଭୂମିକୁ ଯିବା ସେଠି ପାଇବା, ସମତଳ ଭୂମିରେ ପାଇବା, ଜଳଭାଗରେ ପାଇବା, ସବୁ ଜାଗାରେ ଆମେ ବାୟୁ ପାଇବା। ତେଣୁ ବାୟୁ ଗୋଟିଏ ହେଉଛି ସର୍ବବ୍ୟାପୀ ସମ୍ବଳର ଉଦାହରଣ। ଠିକ୍ ସେଇଭଳି ଆମେ ସମ୍ବଳକୁ ବର୍ତ୍ତମାନ ଭରଣ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରିବା। ଭରଣ ଦୃଷ୍ଟିରୁ କ'ଣ କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ ଆଉ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ଭରଣ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିବା, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କହିବା? ତ କେତେକ ସମ୍ବଳ ଅଛି ଯାହାକୁ ବ୍ୟବହାର କଲେ ତାର ପରିମାଣର କୌଣସି ପ୍ରଭାବ ପଡ଼େ ନାହିଁ ବା ସରେ ନାହିଁ, ବା ଯଦି ସରିଯାଏ ତାକୁ କିଛି ବର୍ଷ ଭିତରେ ପୁନଃଭରଣ କରାଯାଇପାରିବ ବା ସୃଷ୍ଟି କରାଯାଇପାରିବ। ତାହେଲେ ସେ ପ୍ରକାର ସମ୍ବଳକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିବା। ଯେମିତିକି ଆମର ଜଳ, ବାୟୁ, ମୃତ୍ତିକା, ଅରଣ୍ୟ ଇତ୍ୟାଦି ନବୀକରଣ ଯୋଗ୍ୟ ସମ୍ବଳର ଅନ୍ତର୍ଭୁକ୍ତ। ଯଦିଓ ଜଙ୍ଗଲ କାଟିଦେଲେ ଶେଷ ହେଇଯାଏ ବା ସରିଯାଏ, କିନ୍ତୁ ତାହାକୁ ବନୀକରଣ ଦ୍ୱାରା ଆମେ ପୁନଃ ଭରଣ କରିପାରିବା। ତାପରେ ଆସିଲା ନବୀକରଣ ଅଯୋଗ୍ୟ ସମ୍ବଳ। ଏଭଳି କେତେକ ସମ୍ବଳ ଅଛନ୍ତି ଭୂପୃଷ୍ଠରେ ଯାହାର ବ୍ୟବହାର ଫଳରେ ପରିମାଣରେ ହ୍ରାସ ଘଟେ ଏବଂ ବା ସରିଯାଏ। ସେ ପ୍ରକାର ସମ୍ବଳକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା, କାହିଁକିନା ସେମାନଙ୍କର ପୁନର୍ଭରଣ ପାଇଁ ଆମକୁ ବହୁତ ସମୟ ଲାଗିଥାଏ, ହଜାର ହଜାର ବର୍ଷ ଲାଗିଥାଏ। ତ ସେଇ ପ୍ରକାର ସମ୍ବଳକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ଅନ୍ତର୍ଭୁକ୍ତ କରିବା। ଯେମିତି ଆମର ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ବା ଖଣିଜ ପଦାର୍ଥ, କୋଇଲା, ପେଟ୍ରୋଲ, ଡିଜେଲ, କିରୋସିନ ଇତ୍ୟାଦି ଏଗୁଡ଼ା ସବୁ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। ପେଟ୍ରୋଲ କୋଇଲା ଇତ୍ୟାଦି ପ୍ରସ୍ତୁତି ପାଇଁ ଆମକୁ ହଜାର ହଜାର ବର୍ଷ ଲାଗିବ। ଯେଉଁ ଉପାୟରେ କୋଇଲା, ପେଟ୍ରୋଲ ତିଆରି ହେଇଥିଲା, ତ ସେଇ ଉପାୟରେ ତିଆରି ହେବା ପାଇଁ ବହୁତ ଗୁଡ଼ିଏ ସମୟ ଆମକୁ ଆବଶ୍ୟକ ହେବ। ତେଣୁ ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ ଅନ୍ତର୍ଭୁକ୍ତ। ତାହେଲେ ପିଲେ, ଏଇଠି ଆମର ପ୍ରାକୃତିକ ସମ୍ବଳର ବିଭକ୍ତିକରଣ ଶେଷ ହେଇଛି। ବର୍ତ୍ତମାନ ଯିବା ମାନବକୃତ ସମ୍ବଳ। ଏ ମାନବକୃତ ସମ୍ବଳ କ'ଣ ଜାଣିବା। ମାନବକୃତ ସମ୍ବଳକୁ ଆର୍ଟିଫିସିଆଲ ରିସୋର୍ସେସ୍ ବୋଲି କୁହାଯାଏ ବା ମନୁଷ୍ୟ ଦ୍ୱାରା ସମ୍ବଳ, ଏହି ସମ୍ବଳ ସୃଷ୍ଟି ହୋଇଥାଏ। ପ୍ରକୃତରେ କହିବାକୁ ଗଲେ କେତେକ ପ୍ରାକୃତିକ ପଦାର୍ଥ ସିଧାସଳଖ ମନୁଷ୍ୟ ବ୍ୟବହାର ଉପଯୋଗୀରେ ଆସିନଥାଏ। ତ ସେ ପ୍ରକାର ସମ୍ବଳକୁ ଆମେ କ'ଣ କହୁ ନା ମାନବକୃତ ସମ୍ବଳ ବା ମନୁଷ୍ୟକୃତ ସମ୍ବଳ ବୋଲି କହିଥାଉ, କାରଣ ସେଗୁଡ଼ିକ ମଣିଷ ଦ୍ୱାରା କିଛି ମାତ୍ରାରେ ପରିବର୍ତ୍ତିତ ହୋଇ ବା ରୂପାନ୍ତରିତ ହୋଇ ମଣିଷର ବ୍ୟବହାର ଉପଯୋଗୀରେ ହୋଇଥାଏ। ତେଣୁ ସେ ପ୍ରକାର ସମ୍ବଳକୁ ଆମେ ମାନବକୃତ ସମ୍ବଳ ବା ମନୁଷ୍ୟକୃତ ସମ୍ବଳ ବୋଲି କହିବା। ଯେମିତି ଘର ଦ୍ୱାରା, ଅଟ୍ଟାଳିକା, ସେତୁ, ଯାନବାହନ, କଳକାରଖାନା, ଯନ୍ତ୍ରପାତି ଇତ୍ୟାଦି ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ଆସିଲା ମାନବ ସମ୍ବଳ। ଥାର୍ଡ ଆସିଲା ମାନବ ସମ୍ବଳ। ମୁଁ ପ୍ରିଭିୟସ୍ କ୍ଲାସରେ ଅଲରେଡ଼ି ଆଲୋଚନା କରିଥିଲି, ମାନବ ସମ୍ବଳ ଉପରେ କିଛି ସମ୍ୟକ ଧାରଣା ଦେଇଥିଲି। ତ ମଣିଷ ଯେତେ ସବୁ ସମ୍ବଳ ସୃଷ୍ଟି କରୁଛି ବା ତାର ବ୍ୟବହାର ଉପଯୋଗୀ ପଦାର୍ଥ ସୃଷ୍ଟି କରୁଛି, ପ୍ରତ୍ୟେକଟି ବ୍ୟବହାର ଉପଯୋଗୀ ପଦାର୍ଥ ସୃଷ୍ଟି ହେବାରେ ମଣିଷର ମୁଖ୍ୟ ଭୂମିକା ରହୁଛି। ମଣିଷ ନିଜ ଜ୍ଞାନ କୌଶଳ ବ୍ୟବହାର ନ କରି ଯଦି ଯନ୍ତ୍ରପାତି ତିଆରି ନ କରିଥାନ୍ତା, କଳକାରଖାନା ପ୍ରତିଷ୍ଠା ନ କରିଥାନ୍ତା, ତାହେଲେ ସେ କେବେ ହେଲେ ସେ ଜିନିଷ ଗୁଡ଼ିକ ବା ଦ୍ରବ୍ୟ ଗୁଡ଼ିକ ତିଆରି ହେଇପାରିନଥାନ୍ତା। ତେଣୁ ମଣିଷର ନିଜର ବୁଦ୍ଧି, ଜ୍ଞାନ କୌଶଳ ଏ ପ୍ରତ୍ୟେକ ସମ୍ବଳ ସୃଷ୍ଟିରେ ବ୍ୟବହାର ହୋଇଥାଏ। ତେଣୁ ମନୁଷ୍ୟକୁ ସେଇଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ରୂପେ ବିବେଚନା କରାଯାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। ତେଣୁ ସମଗ୍ର ସମାଜ, ମଣିଷ ସମାଜ ହେଉଛି ଗୋଟିଏ ସମ୍ବଳ ବା ମାନବ ସମ୍ବଳ ବୋଲି କୁହାଯାଏ। ତ ସେଇଥିପାଇଁ କୁହାଯାଏ, ଯେଉଁ ଦେଶର ଯେତେ ମାନବ ସମ୍ବଳ ଯେତେ ଉନ୍ନତ, ସେ ଦେଶ ସେତେ ଶକ୍ତିଶାଳୀ, ସେତେ ଉନ୍ନତ, ସେତେ ଧନୀ ରାଷ୍ଟ୍ର ମଧ୍ୟ ହୋଇଥାଏ। ଯେଉଁ ଦେଶରେ ଯେତେ ଉନ୍ନତ ତାଲିମ ପ୍ରାପ୍ତ ଶ୍ରମିକ ହେଲା ଥାନ୍ତି, ସେ ଦେଶର ସେତେ ଉନ୍ନତି କରିଥାଏ, ସେତେ ଉନ୍ନତ ଧରଣର ଦ୍ରବ୍ୟ ବା ପ୍ରଡ଼କ୍ଟ ସୃଷ୍ଟି ହୋଇଥାଏ ଏବଂ ସେ ଦେଶ ସେତେ ଶକ୍ତିଶାଳୀ, ଆଗୁଆ ମଧ୍ୟ ହୋଇଥାଏ। ତେଣୁ ଗୋଟେ ସମାଜ ବା ଗୋଟେ ଦେଶର ଉନ୍ନତି ମାନବ ସମ୍ବଳ ଉପରେ ହିଁ ନିର୍ଭର କରିଥାଏ। ତାପରେ ଆସିବା ସମ୍ବଳ ସଂରକ୍ଷଣ। ଯେମିତି ଆମେ ପଢ଼ିଛେ ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ଠିକ୍ ସେଭଳି ସମ୍ବଳ ସଂରକ୍ଷଣ ମଧ୍ୟ ଆମର ନିହାତି ଆବଶ୍ୟକ। ଆମେ ଜାଣିଛୁ ଯେ କେତେ ଗୁଡ଼ିଏ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପରିମାଣ ସୀମିତ ପରିମାଣରେ ଅଛି ଭୂପୃଷ୍ଠରେ। ତ ସେଗୁଡ଼ିକର ବ୍ୟବହାର ଯଦି ଆମେ କରିଯିବା, ତାହେଲେ ଦିନକୁ ଦିନ ସେଗୁଡ଼ିକର ପରିମାଣ ହ୍ରାସ ଘଟୁଛି ଏବଂ ଭବିଷ୍ୟତରେ ତାର ଅଭାବ ହେବାର ଅନୁମାନ ମଧ୍ୟ କରାଯାଉଛି। ତେଣୁ ଯାହାଫଳରେ ଆମର ଭବିଷ୍ୟତ ବଂଶଧରମାନେ ବା ପିଢ଼ିମାନେ ସେଇ ଅଭାବର ସମ୍ମୁଖୀନ ହେବେ ଏବଂ ବିପଦର ଆଶଙ୍କା ହେବେ ନା ବିପଦର ସମ୍ମୁଖୀନ ହେବେ। ତେଣୁ ଏଇ ବିପଦର ସମ୍ମୁଖୀନକୁ ଏଡ଼ାଇବା ପାଇଁ ଆମକୁ ଏବେଠାରୁ ସଚେତନ ହେବା ଦରକାର, ସମ୍ବଳର ସଯତ୍ନ ବିନିଯୋଗ କରିବା ଦରକାର, ଅଯଥା ବ୍ୟବହାର କରିବା ନାହିଁ ବା ଖର୍ଚ୍ଚ କରିବା ନାହିଁ। ଯେତିକି ଆମର ଆବଶ୍ୟକ ସେତିକି ବ୍ୟବହାର କରିବା ଏବଂ ତାର ବିକଳ୍ପ ଆଜିଠାରୁ ହିଁ ଆମେ ବାହାର କରିବା ଦରକାର। ତେଣୁ ଏହାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଧାରଣାର ବିକାଶ ହେଉଛି କ'ଣ ନା ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରଖିବା ପ୍ରତି ଯତ୍ନବାନ ହେବାକୁ ଆମ ଧାରଣୀୟ ବିକାଶ କୁହାଯାଏ। ତାହେଲେ ଏହି ସମ୍ବଳ ସଂରକ୍ଷଣ ସହିତ ଆମେ ବ୍ୟବହାର କରିବା ପ୍ଲସ୍ ସମ୍ବଳ ବି ସଂରକ୍ଷଣ କରିବା, ଯାହାଫଳରେ ଆମର ଭବିଷ୍ୟତ ବଂଶଧରମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଆମେ ଯତ୍ନବାନ ହେବା। ଏଇ ଜିନିଷଟିକୁ ଆମେ କ'ଣ କହିବା? ଧାରଣୀୟ ବିକାଶ ବା ସଷ୍ଟେନେବଲ ଡେଭଲପମେଣ୍ଟ ବୋଲି କହିବା। ତାହେଲେ ପିଲା, ଆମେ ସମ୍ବଳ ସଂରକ୍ଷଣ କିପରି କରିବା? ତ ତିନି ପ୍ରକାର ଉପାୟରେ ଆମେ ଚାହିଁଲେ ସମ୍ବଳ ସଂରକ୍ଷଣ କରିପାରିବା। ପ୍ରଥମଟି ହେଉଛି ବ୍ୟବହାର ହ୍ରାସ କରିବା, ରିଡ୍ୟୁସ୍ କରିବା, ଖର୍ଚ୍ଚ କମାଇବା, ଅଯଥା ଖର୍ଚ୍ଚ କରିବା ନାହିଁ। ଦ୍ୱିତୀୟଟି ହେଉଛି ପୁନଃଚକ୍ରୀକରଣ କରିବା। ଯେଉଁ ଜିନିଷଟି ଥରେ ବ୍ୟବହାର ହେଇଛି, ହୁଏତ ଯଦି ଆଉ ଥରେ ବ୍ୟବହାର ହେଇପାରୁଥିବ, ତାକୁ ଆଉ ଥରେ ବ୍ୟବହାର କରିବା, ବା ଯଦି ତାକୁ ବିଭିନ୍ନ କଳ କବ୍ଜାରେ, କଳକାରଖାନା ମାନଙ୍କରେ ନୂତନ ରୂପ ଦେଇ ତାକୁ ଆଉ ଥରେ ବ୍ୟବହାର କରିବା। ପୁନଃ ବ୍ୟବହାର, ବାରମ୍ବାର ବାରମ୍ବାର ଗୋଟାଏ ସମ୍ବଳକୁ ମଧ୍ୟ ଆମେ ଚାହିଁଲେ ବ୍ୟବହାର କରିପାରିବା। ଯେମିତି ଆମେ ଜଳ, ଘରେ ବ୍ୟବହାର ହେଉଥିବା ଜଳ ଗୁଡ଼ିକୁ ଆମେ ବାସନ ମାଜିବା, ରୋଷେଇ କାର୍ଯ୍ୟ କରିବା, ଲୁଗାପଟା ସଫା କରିବା, ଘର ଧୋଇବା ଇତ୍ୟାଦି କାର୍ଯ୍ୟରେ ବ୍ୟବହାର କରିବା। ଯଦି ସେଇ ଜଳକୁ ଆମେ ଆମର ଗାର୍ଡ଼େନ, କିଚେନ୍ ଗାର୍ଡ଼େନ ହଉ କିମ୍ବା ଚାଷ କ୍ଷେତ୍ରରେ ବ୍ୟବହାର କରିପାରିବା ମଧ୍ୟ, ଯାହାଫଳରେ ଜଳର ପୁନଃ ବ୍ୟବହାର ହେଇପାରିବ।
ତ ସେଇ ତିନୋଟି ଜିନିଷକୁ ମୁଁ ବର୍ତ୍ତମାନ ଲେଖୁଛି, ତାକୁ ଆମେ କହିପାରିବା 3R। 3R ଭାବରେ ପପୁଲାରଲି ଏହା ପରିଚିତ। ପ୍ରଥମ ଆର୍ଟି ହେଉଛି ରିଡ୍ୟୁସ୍, ମାନେ କମ୍ ବ୍ୟବହାର କରିବା ବା ବ୍ୟବହାର ହ୍ରାସ କରିବା, ଯଥାୋଚିତ ବ୍ୟବହାର କରିବା, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ତାପରେ ଦ୍ୱିତୀୟଟି ହେଉଛି ରିସାଇକେଲ। ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ହେଇଗଲା ତାକୁ ହୁଏତ ଆଉ ଥରେ ନୂଆ ରୂପ ଦେଇ ବ୍ୟବହାର ଉପଯୋଗୀ କରାଯାଇପାରିବ ବିଭିନ୍ନ କଳକାରଖାନା ମାଧ୍ୟମରେ। ଶେଷ ଆର୍ଟି ହେଉଛି ରିୟୁଜ୍, ପୁନର୍ବ୍ୟବହାର। ଗୋଟେ ଜିନିଷକୁ ବାରମ୍ବାର ବ୍ୟବହାର ମଧ୍ୟ କରିହେବ ଯଦି, ତାହେଲେ ସେ କ୍ଷେତ୍ରରେ ଆମେ ବ୍ୟବହାର କରିକି ମଧ୍ୟ ସମ୍ବଳର ସଂରକ୍ଷଣ କରିପାରିବା। ତାହେଲେ ଏଇ ତିନୋଟି ଆମେ ମନେ ରଖିବା। ସୋ ପିଲେ, ତମର ଏଇଠି ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟଟି ଶେଷ ହୋଇଛି। ତେଣୁ ମୁଁ ଆଶା କରୁଛି ପ୍ରାୟ ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ବଳ ବିଷୟଟି ଭଲସେ ବୁଝିପାରିଥିବ ଏବଂ ଏହାର ପ୍ରଶ୍ନ ଉତ୍ତର ବହିରେ ଯାହା ଦେଇଛି ତାହା ହୁଏତ ସହଜ ଅଛି। ମୁଁ ଆଶା କରୁଛି ବହିଟିକୁ ଯିଏ ଭଲସେ ପଢ଼ିଥିବ ଏବଂ ଭିଡ଼ିଓଟିକୁ ଯିଏ ଭଲସେ ଶୁଣିଥିବ, ସେଇ ସମ୍ବଳ ବିଷୟର ପ୍ରଶ୍ନ ଉତ୍ତର ଠିକ୍ ଭାବରେ SW ଖାତାରେ କରିପାରିବ ଏବଂ ଆବଶ୍ୟକ ସ୍ଥଳେ ଆମର ଟ୍ୟୁସନ୍ ସାର୍ଙ୍କର ମଧ୍ୟ ସାହାଯ୍ୟ ନେଇପାରିବ, କିଛି ଅସୁବିଧା ନାହିଁ। ଏବଂ ଏହାର ପ୍ରଶ୍ନ ଉତ୍ତର କରିକି SW ଖାତାରେ ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦ୍ୱିତୀୟ ଅଧ୍ୟାୟ ଭୂ ସମ୍ବଳ ଉପରେ ଆଲୋଚନା।